ବଲିଉଡର ଲିଜେଣ୍ଡାରୀ ଆକ୍ଟର ଅମିତାଭ ବଚ୍ଚନଙ୍କୁ ନେଇ ଏକ ବହୁତ ବଡ଼ ଦୁଃଖ ଖବର ଆସିଛି। ଦର୍ଶକ ବନ୍ଧୁ, ଗତ ରାତିରେ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥିଲା, ତା ସହିତ ମୁଣ୍ଡ ଜୋରସେ ବୁଲାଇଥିଲା। ସେଥିପାଇଁ ସେ ହସ୍ପିଟାଲକୁ ଯାଇକି କରୋନା ଟେଷ୍ଟ କରିଥିଲେ ଆଉ ସେହି ଟେଷ୍ଟର ରିଜଲ୍ଟ ଆସିଥିଲା ପଜିଟିଭ୍। ଦର୍ଶକ ବନ୍ଧୁ, ଏଠି ଆପଣ ଦେଖିପାରୁଥିବେ, ଅମିତାଭ ବଚ୍ଚନ ନିଜେ ଟ୍ୱିଟ୍ କରି କହିଛନ୍ତି ଯେ ତାଙ୍କ ଟେଷ୍ଟ ପଜିଟିଭ୍ ଆସିଛି। ଆଉ ସେ ଅନୁରୋଧ ମଧ୍ୟ କରିଛନ୍ତି ଯେ ଗତ 10 ଦିନ ମଧ୍ୟରେ ସେ ଯାହା ସହିତ ଦେଖା ସାକ୍ଷାତ କରିଥିଲେ, ଯେଉଁମାନଙ୍କ ସହିତ, ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ସମସ୍ତେ ନିଜର ଟେଷ୍ଟ ଯାଇ କରାଇ ଦିଅନ୍ତୁ। ଆଉ ତାଙ୍କ ଟେଷ୍ଟ ପଜିଟିଭ୍ ଆସି ସାରିଲା ପରେ ତାଙ୍କ ପୁଅ ଅଭିଷେକ ବଚ୍ଚନ ଆଉ ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ସ୍ତ୍ରୀ ଜୟା ବଚ୍ଚନ, ତିନି ଜଣ ଯାକ ହସ୍ପିଟାଲ ଯାଇଥିଲେ ନିଜ ନିଜର ଟେଷ୍ଟ କରିବା ପାଇଁ। ଆଉ ତାପରେ ଐଶ୍ୱର୍ଯ୍ୟା ରାୟ ଆଉ ତାଙ୍କ ସ୍ତ୍ରୀ ଜୟା ବଚ୍ଚନଙ୍କ ଟେଷ୍ଟ ନେଗେଟିଭ୍ ଆସିଲା, କିନ୍ତୁ ତାଙ୍କ ପୁଅ ଅଭିଷେକ ବଚ୍ଚନଙ୍କ ଟେଷ୍ଟ ପଜିଟିଭ୍ ଆସିଲା। ଆଉ ଏଠି ଆପଣ ଦେଖିପାରୁଥିବେ, ଅଭିଷେକ ବଚ୍ଚନ ବି ତାପରେ ଟ୍ୱିଟ୍ କରି ଲେଖିଲେ ଯେ ମୁଁ ଆଉ ମୋ ବାବା ଦୁଇ ଜଣଙ୍କୁ କରୋନା ହୋଇଛି ଆଉ ସେ ଦୁଇ ଜଣ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଟ୍ରିଟମେଣ୍ଟ ନେଉଛନ୍ତି। ଆଉ ଏହି ଖବରଟି ଯେତେବେଳେ ଆସିଲା, କେବଳ ଭାରତରେ ନୁହଁ, ଇଣ୍ଟରନ୍ୟାସନାଲ ମିଡ଼ିଆରେ ମଧ୍ୟ ଏହି ନ୍ୟୁଜ୍ଟି ଭାଇରାଲ ହେବାରେ ଲାଗିଲା। ବଲିଉଡ଼ର ସମସ୍ତ ଆକ୍ଟର ଆକ୍ଟ୍ରେସ୍ ମାନେ ତାଙ୍କ ଖବର ଶୁଣି ଦୁଃଖ ପ୍ରକାଶ କଲେ ଆଉ ଧୈର୍ଯ୍ୟ ରଖିବା ପାଇଁ କହିଲେ ଆଉ ପ୍ରତିଶ୍ରୁତି ଦେଲେ ଯେ ସବୁକିଛି ବହୁତ ଜଲ୍ଦି ଠିକ୍ ହେଇଯିବ। ଆଉ ଖବର ଆସିଛି ଯେ ଅମିତାଭଙ୍କ ସ୍ତ୍ରୀ ଜୟା ବଚ୍ଚନ ଆଉ ଅଭିଷେକଙ୍କ ସ୍ତ୍ରୀ ଐଶ୍ୱର୍ଯ୍ୟା ରାୟ ଦୁଇ ଜଣ ଦୁଃଖରେ, ତାଙ୍କର ଅବସ୍ଥା ଖରାପ ହୋଇଛି, ସେମାନେ କାହା ସହିତ କଥାବାର୍ତ୍ତା କରୁନାହାନ୍ତି। ଆଉ ଯେମିତି ଆପଣ ଜାଣିଥିବେ, ଏହି ରୋଗଟା ବୟସ୍କ ଲୋକଙ୍କ ପାଇଁ ଆତ୍ମଘାତୀ, ଏ ତାଙ୍କର ଜୀବନ ମଧ୍ୟ ନେଇପାରେ। ଆଉ ଯେମିତି ଆପଣ ଜାଣିଥିବେ ଯେ ଅମିତାଭ ବଚ୍ଚନଙ୍କୁ 77 ବୟସ ହୋଇସାରିଲାଣି, ସେଥିପାଇଁ ତାଙ୍କ ପାଇଁ ଏହି ରୋଗଟା ମହାବିପଦ ଆଣିପାରେ। ଅମିତାଭ ବଚ୍ଚନଙ୍କ ଅବସ୍ଥା ଟିକେ ବର୍ତ୍ତମାନ ଖରାପ ଅଛି, କିନ୍ତୁ ତାଙ୍କ ପୁଅ ଅଭିଷେକ ବଚ୍ଚନ ସୁସ୍ଥ ଅଛନ୍ତି, ତାଙ୍କୁ ବହୁତ କମ୍ ସିମ୍ପଟମ୍ସ ଦେଖାଯାଉଛି। ଆଉ ଯେମିତି ଜାଣିଥିବେ, 2020 ମସିହାଟି ବଲିଉଡ଼ ପାଇଁ କାଳ ପାଲଟିଛି। ସେମିତି କିଛି ଦୁଃଖ ଖବର ନ ଆସୁ, ଆପଣ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆଉ କିଛି ନୂଆ ଅପଡ଼େଟ୍ ଆସିଲେ ପୁଣି ଦେଖାହେବା। ରହୁଛି, ଆପଣଙ୍କ ଓଡ଼ିଆ ପ୍ରଫେସର।